ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 25। ଅବ୍ୟକ୍ତୟಂ ଚିନ୍ତନୟಂ ବିକାର୍ଯ୍ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁ ମହର୍ଷି। ଏ ଦେହୀ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଏହା ଚିନ୍ତନର ବିଷୟ ନୁହେଁ। ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହୀକୁ ଏପରି ଜାଣି ଶୋକ କରିବା ଅନୁଚିତ। ବ୍ୟାଖ୍ୟା: ଅବ୍ୟକ୍ତୟମ୍, ଶରୀର ଓ ସଂସାର ଯେପରି ସ୍ଥୂଳ ରୂପେ ଦେଖାଯାଏ, ଏହି ଶରୀରୀ ସେହିପରି ସ୍ଥୂଳ ରୂପେ ଦେଖାଯାଏ ନାହିଁ। କାରଣ ଏହା ସ୍ଥୂଳ ସୃଷ୍ଟିର ଊର୍ଦ୍ଧ୍ୱରେ। ଅଚିନ୍ତନୟମ୍, ମନ, ବୁଦ୍ଧି ପ୍ରଭୃତି ଦୃଷ୍ଟିଗୋଚର ନହେଲେ ବି ଆମେ ସେଗୁଡ଼ିକ ବିଷୟରେ ଚିନ୍ତନ କରିପାରୁ, ଅର୍ଥାତ୍ ସେଗୁଡ଼ିକ ଚିନ୍ତନର ବିଷୟ। ମାତ୍ର ଦେହୀ ଚିନ୍ତନର ବିଷୟ ମଧ୍ୟ ନୁହେଁ, କାରଣ ଏହା ସୂକ୍ଷ୍ମ ସୃଷ୍ଟିର ଊର୍ଦ୍ଧ୍ୱରେ। ଅବିକାର୍ଯ୍ୟମୁଚ୍ୟତେ, ଏ ଦେହୀକୁ ବିକାର ରହିତ କୁହାଯାଏ, ଅର୍ଥାତ୍ ଏଥିରେ କେବେ ତିଳେମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ସବୁରି କାରଣ ହେଉଛି ପ୍ରକୃତି। ସେହି କାରଣଭୂତ ପ୍ରକୃତିରେ ମଧ୍ୟ ବିକୃତି ହୁଏ। ମାତ୍ର ଦେହୀ କାରଣ ସୃଷ୍ଟିରୁ ରହିତ ହୋଇଥିବାରୁ ଏଥିରେ କୌଣସି ପ୍ରକାର ବିକୃତି ହୁଏ ନାହିଁ। ଏଠାରେ 2400 ଓ 2500 ଶ୍ଲୋକରେ ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ, ଅଚଳ, ଅବ୍ୟକ୍ତ, ଅଚିନ୍ତ୍ୟ ଓ ଅବିକାର୍ଯ୍ୟ ଏହି ଆଠଟି ନାସ୍ତିବାଚକ ବିଶେଷଣ ଦ୍ୱାରା ଏବଂ ନିତ୍ୟ, ସର୍ବଗତ, ସ୍ଥାଣୁ ଓ ସନାତନ ଏହି ଚାରୋଟି ଅସ୍ତିବାଚକ ବିଶେଷଣ ଦ୍ୱାରା ଦେହୀର ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତରେ ଏହା ବର୍ଣ୍ଣନା କରାଯାଇପାରିବ ନାହିଁ, କାରଣ ଏହା ଅନିର୍ବଚନୀୟ। ଯାହାଠାରୁ ବଚନ ପ୍ରଭୃତି ପ୍ରକାଶିତ ହୁଅନ୍ତି, ସେହି ଦେହୀକୁ ବଚନ ଆଦି କିପରି ପ୍ରକାଶିତ କରିପାରିବେ? ତେଣୁ ଦେହୀକୁ ଏହି ରୂପେ ଅନୁଭବ କରିବା ପାଇଁ ଏହାର ବର୍ଣ୍ଣନା କରିବା। ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁ ମହର୍ଷି। ତେଣୁ ଏ ଦେହୀକୁ ଅଚ୍ଛେଦ୍ୟ, ଅଶୋଷ୍ୟ, ନିତ୍ୟ, ସନାତନ, ଅବିକାର୍ଯ୍ୟ ପ୍ରଭୃତିରେ ଜାଣିଗଲେ, ଅର୍ଥାତ୍ ଅନୁଭବ କଲେ ତୁମର ଆଉ ଶୋକ ହେବ ନାହିଁ। ସମ୍ବନ୍ଧ: ଯଦି ଶରୀରକୁ ନିର୍ବିକାର ମାନି ବିକାରୀ ମନେ କରାଯାଏ, ଯାହାକି ସିଦ୍ଧାନ୍ତ ବିରୁଦ୍ଧ, ତଥାପି ଶୋକ କରିବା କଥା ନୁହେଁ। ଏକଥା ଏବେ ଦୁଇଟି ଶ୍ଲୋକରେ କହୁଛନ୍ତି। ଅଥ ଶ୍ଲୋକ ସଂଖ୍ୟା 26। ଅଥ ଚୈନಂ ନିତ୍ୟଜାତಂ ନିତ୍ୟ ବା ମନ୍ୟସେ ମୃତಂ ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମର୍ହସି। ହେ ମହାବାହୁ, ଯଦି ତୁମେ ଏହି ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ପରମଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ବ୍ୟାଖ୍ୟା: ଅଥ ଚୈନಂ ଶୋଚିତୁମର୍ହସି। ଭଗବାନ ଏଠାରେ ପକ୍ଷାନ୍ତରରେ ଅଥଚ ଓ ମନ୍ୟସେ ପଦ ବ୍ୟବହାର କରି କହୁଛନ୍ତି, ଯଦି ବା ଏହା ସତ୍ୟ ଓ ସିଦ୍ଧାନ୍ତ ଯେ ଦେହୀ କୌଣସି ସମୟରେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥାପି ଯଦି ତୁମେ ସିଦ୍ଧାନ୍ତ ବିରୁଦ୍ଧ କଥା ମାନିନିଅ ଯେ ଦେହୀ ନିତ୍ୟ ଜନ୍ମଶୀଳ ଓ ନିତ୍ୟ ମରଣଶୀଳ, ତେବେ ବି ତୁମେ ଶୋକ କରିବା ଉଚିତ ନୁହେଁ। କାରଣ ଯିଏ ଜନ୍ମ ହୁଏ ସେ ଅବଶ୍ୟ ମରେ, ଆଉ ଯିଏ ମରେ ସେ ଅବଶ୍ୟ ଜନ୍ମ ହୁଏ। ଏହି ନିୟମକୁ କେହି ଏଡ଼ାଇ ପାରିବେ ନାହିଁ। ମଞ୍ଜିକୁ ମାଟିରେ ପୋତିଦେଲେ ତାହା ଅଙ୍କୁରିତ ହୁଏ ଏବଂ ସେହି ଅଙ୍କୁରିତ କ୍ରମଶଃ ବୃଦ୍ଧିପ୍ରାପ୍ତ ହୋଇ ବୃକ୍ଷରେ ପରିଣତ ହୁଏ। ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ସେହି ମଞ୍ଜିଟି କ'ଣ କୌଣସି ମୁହୂର୍ତ୍ତରେ ବି ଏକରୂପେ ଥିଲା? ମାଟିରେ ତାହା ନିଜର କଠିନ ରୂପ ତ୍ୟାଗ କରି କୋମଳ ରୂପ ଧରିଲା। ତାପରେ କୋମଳ ରୂପରେ ଛାଡ଼ି ଅଙ୍କୁର ରୂପ ଧରିଲା। ତାପରେ ଅଙ୍କୁର ରୂପ ଛାଡ଼ି ବୃକ୍ଷ ରୂପ ଧରିଲା ଓ ପରିଶେଷରେ ଆୟୁ ସମାପ୍ତ ହେବାରୁ ତାହା ଶୁଖିଗଲା। ଏହି କ୍ରମରେ ଜୀବ କ୍ଷଣମାତ୍ରେ ଏକରୂପେ ରହୁ ନାହିଁ, ପ୍ରତିକ୍ଷଣ ବଦଳୁଅଛି। ଯଦି ଜୀବ କ୍ଷଣମାତ୍ରେ ଏକରୂପେ ରହୁଥାନ୍ତା, ତେବେ ବୃକ୍ଷର ଶୁଖିବା ପର୍ଯ୍ୟନ୍ତ କ୍ରିୟା କିପରି ହୋଇଥାନ୍ତା? ସେ ପ୍ରଥମ ରୂପକୁ ଛାଡ଼ିଲା, ତାହାର ମରଣ ଏବଂ ଦ୍ୱିତୀୟ ରୂପ ଧାରଣ କଲା। ଏହା ତା'ର ଜନ୍ମ। ଏହିପରି ସେ ପ୍ରତିକ୍ଷଣ ମରୁଥିଲା ଓ ଜନ୍ମ ହେଉଥିଲା। ଏହି ଶରୀରଟି ଠିକ୍ ସେହି ଜୀବ ପରି। ବହୁତ ସୂକ୍ଷ୍ମ ରୂପେ ବୀର୍ଯ୍ୟକୀଟ ରଜ ସହିତ ମିଶିଲା। ତାହା ବଢ଼ି ବଢ଼ି ଶିଶୁ ରୂପେ ହୋଇ ଓ ଜନ୍ମ ନେଲା। ଜନ୍ମ ପରେ ବଢ଼ି ଚାଲିଲା ଏବଂ ତା'ପରେ କ୍ରମଶଃ କ୍ଷୀଣ ହୋଇ ଶେଷରେ ମରିଗଲା। ଏହିଭଳି ଶରୀର କ୍ଷଣ ମାତ୍ରେ ଏକରୂପେ ନ ରହି ବଦଳୁଥିଲା, ଅର୍ଥାତ୍ ତାହାର ପ୍ରତିକ୍ଷଣ ଜନ୍ମ ମୃତ୍ୟୁ ହେଉଥିଲା। ଭଗବାନ କହୁଛନ୍ତି, ଯଦି ତୁମେ ଶରୀରକୁ ଶରୀର ଭଳି ନିତ୍ୟ ଜନ୍ମ ମରଣଶୀଳ ମାନୁଥାଅ, ତେବେ ବି ଏହା ଶୋକର ବିଷୟ ହୋଇପାରିବ ନାହିଁ। ଅଥ ସମ୍ପୂର୍ଣ୍ଣମ୍।